ହାଡି ହରିଜନ ସେବା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବିଭିନ୍ନ ଅଞ୍ଚଳରେ ଦଣ୍ଡ ନୃତ୍ୟ ପରିବେଷଣ କଲାବେଳେ ହାଡ଼ି ହାଡ଼ିଆଣି ପରିବେଷଣ ବା କଥୋପକଥନ ଜାତି ପାଇଁ ଅପମାନ ଏବଂ ଘୃଣାସୂଚକ ହୋଇଥିବାରୁ ମାନସମ୍ମାନ ପ୍ରତି ଏବଂ ସାମାଜିକ ଉପରେ ବହୁତ କୁପ୍ରଭାବ ପଡ଼ିଥିବାରୁ ଦଣ୍ଡ ନୃତ୍ୟ ପରିବେଷଣ କଲାବେଳେ ହାଡ଼ି ହାଡ଼ିଆଣି ଚରିତ୍ରକୁ ବାଦ କରାଯାଉ। ବେକାରୀ ଯୁବକ ଯୁବତୀମାନଙ୍କୁ ଏମ୍ସିଏଲ୍, ଏନ୍ଟିପିସି, ଟିଟିପିଏସ୍, ଟିଏଫ୍ଏଲ୍ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇ ସଂସ୍ଥାଗୁଡ଼ିକରେ ନିଯୁକ୍ତି ଦେବା ବ୍ୟବସ୍ଥା ପାଇଁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏହା ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ଦାବି ମଧ୍ୟ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଅଜୟ ଗଛାୟତ, ହାଡ଼ି ହରିଜନ ସେବା ସଂଘର ସଭାପତି।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି? ଏତେ ଲୋକ, କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଆମେ ଆଜ୍ଞା ତାଳଚେର ହାଡ଼ି ହରିଜନ ସେବା ସଂଘ ପକ୍ଷରୁ ଗତ ଡିସେମ୍ବର 20 ତାରିଖ 2022ରେ 5 ଦଫା ଦାବି ନେଇ ତାଳଚେର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଦୀର୍ଘ 45ରୁ 50 ଦିନ ହେଇଗଲା ପରେ ମଧ୍ୟ ଆମେ ଯେହେତୁ ହାଡ଼ି ଜାତି ଲୋକ, ଆମ ଦାବି ଗୁଡ଼ିକ ଉପରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ କୌଣସି ପ୍ରକାର ସମାଧାନର ବାଟ ବାହାର କରିପାରିନାହାନ୍ତି। ସେ ଯୋଗୁଁ ଆଜି ଆମେ ପୁନର୍ବାର ଅନୁଗୁଳ ଜିଲ୍ଲାପାଳଙ୍କୁ ପୁନର୍ବାର ଗୋଟିଏ ପୁଣି ଦାବିପତ୍ର ଦେଉଛୁ। ଆପଣ 15 ଦିନ ଭିତରେ ଆମ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିବା ପାଇଁ ପୁନର୍ବାର ଆସିଛୁ।
ଆପଣଙ୍କୁ ଲାଗୁଛି କି ଅଭିଯୋଗ କଲା ପରେ କିଛି ଆପଣଙ୍କୁ ସୁଫଳ ମିଳିବ?
ବର୍ତ୍ତମାନ ସୁଦ୍ଧା ଆମେ 45 ଦିନରୁ 50 ଦିନ ହେଇଗଲାଣି, ଆମ ପାଖକୁ ସେମିତି କିଛି ସୂଚନା କିମ୍ବା ଆମେ କୌଣସି ଆମ ଦାବି ଗୁଡ଼ିକର କାର୍ଯ୍ୟକାରୀ ହେବାର କୌଣସି ପ୍ରକାର ଆମ ପାଖରେ ସୂଚନା ନାହିଁ। ସେଥିଯୋଗୁଁ ଆମେ ପୁନର୍ବାର ଆସିଛୁ।
ରାମଚନ୍ଦ୍ର ଗୁଚ୍ଛାୟତ, ହାଡ଼ି ହରିଜନ ସେବା ସଂଘର ସାଧାରଣ ସମ୍ପାଦକ। ଆମେ ଗତ ଡିସେମ୍ବର 20/12/2023 22ରେ ଗୋଟିଏ 5 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ କଲେକ୍ଟର ପାଖକୁ ଲେଖା ହେଇଥିଲା। ତେଣୁ ଆମ 5 ଦଫା ଦାବିର କୌଣସି ଆଜି ପର୍ଯ୍ୟନ୍ତ 50 ଦିନ ହେଇଯିବା ଫଳରେ କୌଣସି ନ୍ୟାୟ ଆମକୁ ମିଳିଲା ନାହିଁ। ତେଣୁ ପୁନର୍ବାର ଜିଲ୍ଲାପାଳଙ୍କୁ ଏକ ପତ୍ର ଦେବା ପାଇଁ ଆସିଅଛୁ।
ଆପଣଙ୍କୁ ଲାଗୁଛି ଆପଣଙ୍କର ଯାହା ଦାବି ଅଛି ସେଟା ପୂରଣ ହେବ?
ଆମେ ଜିଲ୍ଲାପାଳଙ୍କୁ 15 ଦିନ ବା 20 ଦିନ ଭିତରେ ସମୟ ମାଗିବୁ। ଯଦି ଜିଲ୍ଲାପାଳ ଏଇ 15-20 ଦିନ ଭିତରେ ଆମର କିଛି ସମାଧାନ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାପରେ ଧାରଣାରେ ବସିବୁ।
ମୁଁ ଶ୍ରୀ ଲକ୍ଷ୍ମଣ କୁମାର ଗୋଛାୟତ, ହାଡ଼ି ସେବା ସଂଘର ଉପଦେଷ୍ଟା। ଆଜ୍ଞା, ଆମେ ଗତ 20/12/2022ରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳକୁ ଏକ ଦାବିପତ୍ର ଦେଇଥିଲୁ। ଆଜିକି 45 ଦିନ ହେଲା ମଧ୍ୟ ଏଥିପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ତେଣୁ ଆମେ ପୁନର୍ବାର ଏକ ଦାବିପତ୍ର ଦେବୁ। ଯଦି ୟାର କିଛି ସମାଧାନ ନହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ।